ଗ୍ରାମରେ ଗୋଟିଏ ପରିବାର ସମସ୍ତ ସଦସ୍ୟ ଝାଡାବାନ୍ତିରେ ଆକ୍ରାନ୍ତ ହୋଇ ବୈପାରିଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ପରିବାର ବର୍ଗ ସକାଳେ ଖାଦ୍ୟ ଖାଇବା ପରେ ପେଟ କାଟିବା ପରି ଲାଗିବା ସହ ପ୍ରବଳ ମାତ୍ରାରେ ଝାଡା ସହ ବାନ୍ତି ମଧ୍ୟ ହୋଇଥିଲା। କେଉଁ କାରଣ ପାଇଁ ଏହି ଝାଡାବାନ୍ତି ହୋଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିଲେ ମଧ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ସ୍ଥାନୀୟ ବାସିନ୍ଦାଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଜଙ୍ଗଲଜାତ ଖାଦ୍ୟ ସହ ତେଲ ଖରାପ ଥିବାରୁ ଏମାନଙ୍କ ଝାଡାବାନ୍ତି ହୋଇଛି ବୋଲି କହିଥିଲେ। ସିମିଳିଗୁଡା ଗ୍ରାମର ଛନ ଖିଲ, ଖଗପତି ଖିଲର ସ୍ୱାସ୍ଥ୍ୟ ଭଲ ଥିବାରୁ ବୈପାରିଗୁଡାଠାରେ ଚିକିତ୍ସିତ ହେଉଥିବା ବେଳେ ଟକଦେଇ ଖିଲକୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ପଠାଇଥିବାର ଜଣାପଡ଼ିଛି। ତେବେ ଗ୍ରାମରେ ଆଉ କିଛି ଲୋକଙ୍କୁ ମଧ୍ୟ ଝାଡାବାନ୍ତି ହୋଇଥିବା ଗ୍ରାମବାସୀଙ୍କଠାରୁ ଜଣାପଡ଼ିଛି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।